କହିକି ଏଇଠି ଯାଜପୁର ବୁଲେଇ ଆଣିଲେ। ଆଉ 3ଟାରୁ 6ଟା ହେଲାଣି, ଆଗରୁ ଯାଇଥାନ୍ତା।
ଡ୍ୟୁଟି ବେଳେ ପୋଲିସ ଏଏସ୍ଆଇଙ୍କ ଉପରେ ମାଡ଼ିଗଲା ହାଇୱା। ଦୁର୍ଘଟଣାରେ ଭଦ୍ରକ ଥାନା ପୋଲିସ ସବ୍ ଇନ୍ସପେକ୍ଟର ସୁଜିତ ପଣ୍ଡାଙ୍କ ମୃତ୍ୟୁ ହୋଇଛି। ନଳାଙ୍ଗ ନିକଟରେ ପାଟ୍ରୋଲିଂ କରୁଥିଲା ବେଳେ ଏଏସ୍ଆଇଙ୍କୁ ପଛପଟୁ ଏକ ହାଇୱା ଧକ୍କା ଦେଇଥିଲା। ଭଦ୍ରକରୁ ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ଯାଜପୁର ଓ ପରେ କଟକ ସ୍ଥାନାନ୍ତର କରାଯାଇଥିଲା। କଟକ ବଡ଼ ମେଡିକାଲକୁ ଯିବା ବାଟରେ ତାଙ୍କର ମୃତ୍ୟୁ ହୋଇଥିଲା। ଏଏସ୍ଆଇଙ୍କୁ ଧକ୍କା ଦେଇଥିବା ହାଇୱାକୁ ପୋଲିସ ଜବତ କରିବା ସହ ଡ୍ରାଇଭରକୁ ଅଟକ ରଖିଛି। ତେବେ ଏହି ଦୁର୍ଘଟଣା ପରେ ଏଏସ୍ଆଇ ସୁଜିତ ପଣ୍ଡାଙ୍କୁ ତୁରନ୍ତ ହସ୍ପିଟାଲ ନ ନେଇ କାହିଁକି ପରିବାର ଲୋକଙ୍କୁ ଅପେକ୍ଷା କରାଯାଇଥିଲା, ତାକୁ ନେଇ ପରିବାର ଲୋକେ ପ୍ରଶ୍ନ ଉଠାଇଛନ୍ତି। ଦୁଇ ଜଣ ଆଗ ପଛ ହୋଇ ଆସୁଥିଲା ବେଳେ କେବଳ ଏଏସ୍ଆଇଙ୍କ ଉପରେ ଗାଡ଼ି ମାଡ଼ିଯିବାକୁ ନେଇ ମଧ୍ୟ ପରିବାର ଲୋକେ ଆଶଙ୍କା ବ୍ୟକ୍ତ କରିଛନ୍ତି। ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।